ଭାରତରେ କରୋନାର ତୃତୀୟ ଲହର ସ୍ଥିତି। 24 ଘଣ୍ଟାରେ 37,379 କରୋନା ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 124 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲିଠାରୁ 10.75% ବଢ଼ିଛି କରୋନା ସଂକ୍ରମଣ। 11,007 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ 1,71,830ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 4,82,017ରେ ପହଞ୍ଚିଛି। ଦିଲ୍ଲୀ, ମୁମ୍ବାଇରେ ସବୁଠାରୁ ଉଦ୍ବେଗଜନକ ସ୍ଥିତି। ମୁମ୍ବାଇ, ଦିଲ୍ଲୀ ପରେ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ମହାରାଷ୍ଟ୍ରରେ ଦିନକରେ 12,000ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। ଏଥିରୁ କେବଳ ମୁମ୍ବାଇରେ 8,082 ପଜିଟିଭ୍ କେସ୍ ରହିଛି। ଲଗାତାର 7 ଦିନ ହେବ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ପାଖାପାଖି 2000 ପହଞ୍ଚିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ ଗତ 24 ଘଣ୍ଟାରେ 37,379 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲିଠାରୁ 10.75% ଅଧିକ। ଏବଂ ଯେଉଁ ହାରରେ ବର୍ତ୍ତମାନ ସଂକ୍ରମଣ ବଢୁଛି, ଆମେ କହିପାରିବା ବର୍ତ୍ତମାନ ତୃତୀୟ ଲହର ଭଳି ସ୍ଥିତି ଦେଖାଦେଲାଣି।
ବହୁତ ଧନ୍ୟବାଦ। ଅଧିକାଂଶଙ୍କର ମତ ହଉଛି ଆମେ ପୁରା ତୃତୀୟ ଲହରୀରେ ପହଞ୍ଚିଛୁ ଏବଂ ଏ ଯାହା ସଂକ୍ରମିତ ବର୍ତ୍ତମାନ ହଉଛି, ସଂକ୍ରମଣ କ୍ଷମତା ଓମିକ୍ରନର ବହୁତ ବେଶୀ। ଅଧିକାଂଶ ବୋଧ ହୁଏ ଓମିକ୍ରନ ଆକ୍ରାନ୍ତ ସାଙ୍ଗରେ କିଛି ଲୋକଙ୍କର ଡେଲ୍ଟା ଭାଇରସ, ଡେଲ୍ଟା ଭ୍ୟାରିଆଣ୍ଟ ଆକ୍ରାମିତ ବି ଅଛନ୍ତି।
ନିହାତି ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି, ଯେତେବେଳେ କି ଓମିକ୍ରନ୍ ଡୋମିନେଣ୍ଟ ଭାରିଆଣ୍ଟ ରହୁଛି ଏବଂ ଦ୍ରୁତ ବେଗରେ ବ୍ୟାପୁଛି ଓମିକ୍ରନ୍, ତେଣୁ କୋଉଠି ନା କୋଉଠି ଆଗକୁ ସ୍ଥିତି ଟିକେ ଚିନ୍ତାଜନକ ହୋଇପାରେ। କାରଣ ଯଦିଓ ଅନୁଧ୍ୟାନ କହୁଛି ଯେ ବେଶୀ ଗୁରୁତର ଲକ୍ଷଣ ପ୍ରକାଶ ପାଉନାହିଁ, ଆଇସିୟୁ ଅମ୍ଳଜାନର ଆବଶ୍ୟକତା ଏତେ ରହୁନାହିଁ, କିନ୍ତୁ ଲୋକ ହସ୍ପିଟାଲରେ ଆଡମିଟ୍ ହେବେ ଏବଂ ହସ୍ପିଟାଲ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ବଢ଼ିବ, ହସ୍ପିଟାଲରେ ବେଡ୍ର ଅଭାବ ମଧ୍ୟ ଦେଖାଦେଇପାରେ। ଡକ୍ଟର ମିଶ୍ର।
ହଁ, ଏଇଟା ବର୍ତ୍ତମାନ ଯୋଉ ଅନୁଧ୍ୟାନ କରାଯାଇଛି, ଏଥିରେ ଜଣା ପଡୁଛି ଯେ ଓମିକ୍ରନ ଆକ୍ରମିତ ସଂଖ୍ୟା ବେଶୀ, ବହୁତ ବେଶୀ ଅଛି, କିନ୍ତୁ ଭୟାବହତା ଅଛି। ସେଥିପାଇଁ ହସ୍ପିଟାଲ କେବଳ ଯୋଉମାନଙ୍କର ମଲ୍ଟି ଅର୍ଗାନ ଡିସଫଙ୍କସନ ଅଛି ବା ଅନ୍ୟାନ୍ୟ ରୋଗରେ ପୀଡିତ ଅଛନ୍ତି ଏବଂ ବୟସ ବେଶୀ ଅଛି, ସେଇମାନେ ଯଦି ପୀଡିତ ରହୁଛନ୍ତି, କରୋନା ପଜିଟିଭ ରହୁଛନ୍ତି, ସେଇମାନେ ହସ୍ପିଟାଲରେ ରହନ୍ତୁ। ଅନ୍ୟମାନଙ୍କର ୟଙ୍ଗ ଲୋକ, ପିଲା ଆଉ ମାନେ ଆଡଲ୍ଟ ଯୋଉମାନଙ୍କର କୌଣସି ରୋଗ ନାହିଁ ଏବଂ ଭ୍ୟାକ୍ସିନେସନ ନେଇଛନ୍ତି, ଯଦି ସେମାନଙ୍କର ସିମ୍ପଟମ୍ସ ନାହିଁ, କରୋନା ପଜିଟିଭ ଅଛି, ସେମାନେ ଘରେ ରହି ଚିକିତ୍ସା ହେଇପାରିବେ।
ନିହାତି ଭାବରେ। ଏହା ସହିତ ଡକ୍ଟର ମିଶ୍ର, ଯଦି ପଜିଟିଭିଟି ରେଟ୍ କହିବା, ଯେଉଁ ସବୁ ସହର ଗୁଡ଼ିକରେ ସ୍ଥିତି ଟିକେ ଅଧିକ ଉଦ୍ବେଗଜନକ, ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସ୍ଥିତି ସେଠାରେ ବେଶ ଚିନ୍ତାଜନକ ଏବଂ ରାଜଧାନୀ ଦିଲ୍ଲୀରେ ପଜିଟିଭିଟି ରେଟ୍ 6.46% ରହିଛି। ଇଏ ତ ନିହାତି ଚିନ୍ତାଜନକ, କାରଣ 5ରୁ ସାଧାରଣତଃ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି, 5%ରୁ ଅଧିକ ରହିଲେ ପଜିଟିଭିଟି ରେଟ୍ କଟକଣା ନିହାତି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି।
ହଁ, ଏଇଟା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଯୋଉ ଜାଗାରେ ଇକୋନୋମିକ ଆକ୍ଟିଭିଟି ବେଶୀ ଅଛି ଏବଂ ବଡ ବଡ ସହର ବମ୍ବେ, ଦିଲ୍ଲୀ, କଲିକତା ବି, ଆଉ ଏବଂ ଏଠି ସଂକ୍ରମଣ ସଂଖ୍ୟା ନିଶ୍ଚିତ ଭାବେ ବେଶୀ ରହିଛି। ତ ଏସବୁଥିରେ ପ୍ରଥମ କଥା ରହିଲା, ଆମେ ସମସ୍ତେ କରୋନା ନିୟମ ମାନି ଚଳିବା, ଆମର ବ୍ୟକ୍ତିଗତ ସୁରକ୍ଷା ସାଙ୍ଗରେ ଅନ୍ୟମାନଙ୍କ ସୁରକ୍ଷା କଥା ଭାବିବା ଏବଂ ସିମ୍ପଟମ ଥିବା ଲୋକ ନିଜକୁ ଆଇସୋଲେଟ କରିବେ, ଖୁବ ଶୀଘ୍ର ଟେଷ୍ଟ କରିବେ ଏବଂ କଣ୍ଟାକ୍ଟ ଟ୍ରେସିଂ ହବା ଦରକାର ଏବଂ ଯୋଉମାନଙ୍କର ଟ୍ରିଟମେଣ୍ଟ ଦରକାର ସେମାନେ କୋଭିଡ କେୟାର ଟ୍ରିଟମେଣ୍ଟ କରନ୍ତୁ ଏବଂ ଦରକାର ପଡ଼ିଲେ ହସ୍ପିଟାଲରେ ରୁହନ୍ତୁ। ଭ୍ୟାକ୍ସିନେସନ ଯଦି ନେଇନଥିବେ ଭ୍ୟାକ୍ସିନେସନ ନିଅନ୍ତୁ। ଆଉ ଛୋଟ ପିଲାଙ୍କର ଭ୍ୟାକ୍ସିନେସନ ତ ଆରମ୍ଭ ହେଲା, ତେଣୁ 15ରୁ 18 ବର୍ଷ ପିଲାଙ୍କର ଶୀଘ୍ର ଯାଇ ଭ୍ୟାକ୍ସିନେସନ ଦିଆଯାଉ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରିଥିଲେ।